ହ୍ୟାଲୋ ପିଲାମାନେ, ଆମେ କରୁଥିଲେ ସମୀକରଣ ସମାଧାନ ସମ୍ପର୍କୀୟ ପ୍ରଶ୍ନାବଳୀ ଅଷ୍ଟମ ଶ୍ରେଣୀ ପାଇଁ। ଏହାର ଦ୍ୱିତୀୟ ଅନୁଶୀଳନୀରେ, ଦ୍ୱିତୀୟ ଭିଡ଼ିଓରେ ଆମେ ଦ୍ୱିତୀୟ ଅନୁଶୀଳନୀରେ କ'ଣ କରିବା? ଏକ୍ସରସାଇଜ୍ 7 ବିର କିଛି ପ୍ରଶ୍ନର ସମାଧାନ କରିବା। ଏହି ପ୍ରଶ୍ନ ଗୁଡ଼ିକ କେମିତି ଦେଇଛି ପିଲାମାନେ? ତୁମକୁ ସମୀକରଣକୁ ପାଟିଗଣିତ ବା ଶବ୍ଦରେ ଦେଇଛି, ତୁମେ ତାକୁ ବୁଝି ସମୀକରଣଟିଏ ତିଆରି କରିବ, ତାପରେ ତାକୁ ସମାଧାନ କରିବ। ଏଇ ହେଉଛି କଥା। କିନ୍ତୁ ଏଇ ବିଷୟଟା ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରାୟ ଏଇ ବିଷୟରୁ ଲଙ୍ଗ କୋଶ୍ଚିନ୍ ଆସିଥାଏ, ସେଥିପାଇଁ ତୁମେମାନେ ଏହାକୁ ଭଲ କରି କରିବା ଦରକାର। ପ୍ରାୟ 17-18 ଖଣ୍ଡ ଅଙ୍କ ଅଛି, ମୁଁ ତାକୁ ପାର୍ଟ ପାର୍ଟ କରି ଦୁଇଟି ଭିଡ଼ିଓରେ ଶେଷ କରିବି। ତୁମେମାନେ ଭଲ ଭାବରେ ଦେଖ। ଏହାର ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି ଦେଖ। ଗୋଟେ ସଂଖ୍ୟା ତାର 4/5 ଅଂଶ, ମନେକର ସଂଖ୍ୟାଟା ହେଲା ଏକ୍ସ, ତାର 4/5 ଅଂଶ ହେଲା 4/5 into x, ସଂଖ୍ୟାର 3/4 ଅଂଶ 3/4 into x। Question କହୁଛି ଏଇ ଅଂଶଟା ଏଇ ଅଂଶଠାରୁ କିଛି ଅଧିକ। କ'ଣ କେତେ ଅଧିକ? ଯେତିକି ଅଧିକ ସେ ଦୁଇଟା ଅଂଶର ଫେଡ଼ାଣ ଫଳ ସେତିକି। କେତେ ଅଧିକ ଦେଇଛି? 4 ଅଧିକ। କହିଲା ଏଇ ଅଂଶଟା ଏଇ ଅଂଶର ଫେଡ଼ାଣ ଫଳ ହେଉଛି 4। ତାହେଲେ ପ୍ରଶ୍ନାନୁସାରେ 4/5 minus 3x/4 is equal to 4 ଅଧିକ ହେଲା। ବର୍ତ୍ତମାନ ଏଇଟା ହେଲା ସମୀକରଣ ତିଆରି ହେଲା। ୟାକୁ ଯଦି ତୁମେ ସମାଧାନ କରିଦେବ, ଲସାଗୁ ହେଲା ତୁମର କେତେ? 20। 4 5 ଲସାଗୁ 20। 4 ନେଇକି 4ରେ ଗୁଣିଲ 16 ଏକ୍ସ, 5 ନେଇକି 3ରେ ଗୁଣିଲ 15 ଏକ୍ସ is equal to ଏତିକି। 15 ଏକ୍ସରୁ 16 ଏକ୍ସ ଗଲେ ଏକ୍ସ ବାଇ 20 ସମାନ 4, ଏକ୍ସ ସମାନ 4 ଗୁଣନ 20। ତୁମ ସଂଖ୍ୟାଟା ଆସିଗଲା 80। ଅତଏବ ଲେଖିଦେବ ସଂଖ୍ୟାଟି 80। କେତେ ସହଜ। ପରବର୍ତ୍ତୀ ସଂଖ୍ୟାରେ ପୁଣି ଦେଇଛି 2 ନମ୍ବରରେ ଗୋଟେ ସଂଖ୍ୟା ଏକ୍ସ, ତାର 1/3 ଅଂଶ ହେଲା ଏକ୍ସ ବାଇ 3, ତାର 1/4 ଅଂଶ ହେଲା ଏକ୍ସ ବାଇ 4। ହେଲା କି ନାହିଁ? ବର୍ତ୍ତମାନ ପ୍ରଶ୍ନ କହିଛି ଏକ୍ସ ବାଇ 3 ଅଂଶରୁ ଏକ୍ସ ବାଇ 4 ଅଂଶ 6 ଅଧିକ, ଫେଡ଼ିଲେ 6 ଲସାଗୁ ହେଲା ତୁମର 12, ଏଇଟା ହେଇଗଲା 4 ଏକ୍ସ, ଏଟା ହେଇଗଲା 3 ଏକ୍ସ, ହେଲା 6। 4 ଏକ୍ସରୁ 3 ଏକ୍ସ ଗଲେ କେତେ ପିଲେ? ଏକ୍ସ ବାଇ 12 ହେଲା 6। ସଂଖ୍ୟାଟା ହେଲା କେତେ? 12କୁ ନେଇକି 6ରେ ଗୁଣିଦେଲେ 12 ଇଣ୍ଟୁ 6 72। ସଂଖ୍ୟାଟା ହେଲା ତୁମର 72। ତୃତୀୟରେ କ'ଣ କହିଛି? ମନେକର ଗୋଟେ ସଂଖ୍ୟା ଏକ୍ସ, ତାର 1/2 ଅଂଶ ହେଲା ଏକ୍ସ ବାଇ 2, ତାର 5/2 ଅଂଶ ହେଉଛି 5 ଏକ୍ସ ବାଇ 2। କୋଶ୍ଚିନ୍ କହିଛି ଏକ୍ସ ବାଇ 2 ଅଂଶଟା 12ରୁ କମ୍, 12ରୁ କମ୍ ବୋଲି 12ରୁ ଫେଡ଼ା ହେଲା, କିନ୍ତୁ 5 ଏକ୍ସ ବାଇ 2 ଅଂଶଟା 12ରୁ ଅଧିକା, ତେଣୁ 12ରୁ ସେତିକି ଅଧିକା। ତେଣୁ 5 ବାଇ 2 ଅଂଶରୁ 12 ଫେଡ଼ିଲେ ଯେତିକି, 12ରୁ ଏକ୍ସ ବାଇ 2 ଫେଡ଼ିଲେ ସେତିକି। ବର୍ତ୍ତମାନ ଦେଖ, ଏଇ ସମୀକରଣ ତିଆରି ହେଇଗଲା ପରେ ସବୁଯାକ ସଂଖ୍ୟା ଗୋଟେ ପଟକୁ ନେଇ ଆସିଲି ଏବଂ ସବୁଯାକ ଏକ୍ସ ପଦ ଗୋଟେ ପଟକୁ ନେଇଗଲି। କାହିଁକି ଏମିତି କଲି ନା ବେଶୀ ଏକ୍ସ ଡାହାଣ ପଟେ ଅଛି, ତେଣୁ ସବୁ ଏକ୍ସ ପଦ ସେପଟକୁ ନେଇଗଲି। ବାଁ ପଟଟା 24 ହେଇଗଲା, ସେପଟେ ଲସାଗୁ 2 ଗଲେ 5 ଏକ୍ସ ଏକ୍ସ ମିଶିଗଲା। ତୁମର କେତେ ହେଲା ପିଲେ? 6 ଏକ୍ସ ବାଇ 2, ତାକୁ ସିମ୍ପଲି କହିପାରିବା 3 ଏକ୍ସ। 3 ଏକ୍ସର ମୂଲ୍ୟ ଯଦି 24, ଖାଲି ଏକ୍ସ ହେବ କେତେ? 24 ବାଇ 3। ସଂଖ୍ୟାଟି ତୁମର ଆସିଲା 8। ଇଏ ହେଲା ତୁମର ତିନିଟା 3 ନମ୍ବର। 4 ନମ୍ବରରେ କ'ଣ କହିଛି ଦେଖ। ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା। ଦେଖ, ଲେଟ୍ ତିନୋଟି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଗୁଡ଼ିକ 2 2 ବ୍ୟବଧାନରେ ଥାଏ। କିଏ କିଏ ଅଯୁଗ୍ମ ସଂଖ୍ୟା ନେଲ? ଏକ୍ସ, ଏକ୍ସ ମାଇନସ୍ 2 ଗୋଟେ ନେଇଯାଅ, ଏକ୍ସ ଗୋଟେ ନେଇଯାଅ, ଏକ୍ସ ପ୍ଲସ୍ 2 ନେଇଯାଅ। ଯେକୌଣସି ତିନିଟା ଅଯୁଗ୍ମ ସଂଖ୍ୟା ନିଅ, 15, 17, 19, 3, 5, 7, ପରସ୍ପରଟା 2 2 2 2 ପାର୍ଥକ୍ୟରେ ଥାଆନ୍ତି। ମନେ କରାଯାଉ ମଝି ଅଯୁଗ୍ମ ସଂଖ୍ୟାଟା ଏକ୍ସ, ପୂର୍ବଟା ମାଇନସ୍ 2, ପରଟା ପ୍ଲସ୍ 2 ନେଇଗଲ। ସେମାନଙ୍କର ସମଷ୍ଟି ଦେଇଛି କେତେ ନା 33 ଦେଇଛି। ତାହେଲେ ଏକ୍ସ ମାଇନସ୍ 2 ମିଶାଣ ଏକ୍ସ ମିଶାଣ ଏକ୍ସ ପ୍ଲସ୍ 2 ଦେଇଛି ତୁମକୁ 33। ଦେଖ, 2 2 କଟିଯାଉଛି, ମୁଁ ଏମିତି ନେଇଛି ଯେ ସହଜରେ କଟିଯିବ। 3 x equal to 33, x equal to 33 by 3। ତେଣୁ ମିଡ଼ିଲ୍ ସଂଖ୍ୟାଟା ଆସିଗଲା 11। ତାହେଲେ ଏକ୍ସ ମାଇନସ୍ 2 କେତେ ହେବ ନା 11 ମାଇନସ୍ 2 9, ଏକ୍ସ ପ୍ଲସ୍ 2ଟା କେତେ ହେବ ନା 11 ପ୍ଲସ୍ 2 13। ଅତଏବ ସଂଖ୍ୟାତ୍ରୟ କିଏ କିଏ? ମଝିଟା 11, 9, 11 ଓ 13। ବୁଝିପାରିଲ? ବହୁତ ସହଜ। 4 ନମ୍ବର ଥିଲା ଏଇଟା। 5 ନମ୍ବରରେ ପିଲେ କ'ଣ କହିଛି? 5 ନମ୍ବର କହିଛି ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31। ଦୁଇଟି କ୍ରମିକ ସଂଖ୍ୟା, ଲେଟ୍ ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ମାନେ ଜଣେ ଯେତିକି ଆଉ ଜଣେ ତାଠାରୁ ଏକ ଅଧିକା। ଏମାନେ କ୍ରମିକ, ଜଣେ ଯେତିକି ଆଉ ଜଣେ ତାଠାରୁ ଏକ ଅଧିକା ହେଲେ କ୍ରମିକ ସଂଖ୍ୟା ହେଲେ। ସେମାନଙ୍କର ସମଷ୍ଟି।
କେତେ ଦେଇଛି ପିଲେ ସେମାନଙ୍କର ସମଷ୍ଟି? 31 ଦେଇଛି। 31 ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟା ମିଶିଲେ 31। ଇଏ ମିଶିଗଲେ ହେଇଗଲା 2x plus 1, ବା ଡାହାଣ ପଟଟାକୁ ଲେଖିଦେବା 30 ପ୍ଲସ୍ ଏକ୍ସ ଲେଖିଦେଲେ ହେବ। ଦୁଇ ପଟରୁ ଏକ ଏକ ପଳେଇଲା, 2 ଏକ୍ସର ମୂଲ୍ୟ ହେଇଗଲା 30, ଏକ୍ସର ମୂଲ୍ୟ ହେଲା 30 ବାଇ 2। କଟିଗଲେ କେତେ ହେଲା ପିଲେ? 15। ଏକ୍ସ ଯଦି 15, ଏକ୍ସ ପ୍ଲସ୍ 1 ହେବ କେତେ ନା 15 plus 1 is equal to 16। ସଂଖ୍ୟା ଦ୍ୱୟ 15 ଓ 16। ବୁଝିପାରିଲ? ବହୁତ ସହଜ ଦେଖାଗଲା ନା? ଦେଖ, ସଂଖ୍ୟା ଦୁଇଟା 15 ଆଉ 16 ଲେଖିଦେଲ। ନ ଲେଖିପାରିଥିବ ଯେଉଁମାନେ ପଜ୍ କରିକି ଲେଖିବ। ମୁଁ ଲିଭଉଛି ଆଉ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନରେ ତୁମକୁ ଦେଲା ତିନୋଟି ଯୁଗ୍ମ ସଂଖ୍ୟାର ସମଷ୍ଟି 36। ମନେକର ତିନିଟା କ୍ରମିକ ଯୁଗ୍ମ ସଂଖ୍ୟା ଏକ୍ସ ମାଇନସ୍ 2, ଏକ୍ସ ଆଉ ଏକ୍ସ ପ୍ଲସ୍ 2 ନେଲ, ସେମାନଙ୍କର ସମଷ୍ଟି ତୁମକୁ ଦେଇଛି କେତେ ନା 36 ଦେଇଛି। ଦେଖ, 2 2 କଟି ଯାଉଛି, 3 ଏକ୍ସକୁ ତୁମେ ଲେଖିଦେଲ 36 ଯିଏ 3 ଇଣ୍ଟୁ 12 ଲେଖିଦେଲ, ଦୁଇ ପଟରୁ ଏକ୍ସ କାଟିଦେଲ, ଏକ୍ସର ମୂଲ୍ୟ ହେଲା 12 ହେଲା। ତାଠାରୁ 2 କମ୍ ଯିଏ 10, ତାଠାରୁ 2 ଅଧିକ ଯିଏ 14। ସଂଖ୍ୟା ଗୁଡ଼ିକ କିଏ କିଏ ଲେଖିପାରିବ? ସଂଖ୍ୟାତ୍ରୟ 10, 12 ଆଉ 14। 7 ନମ୍ବରରେ କ'ଣ କହିଲା ପିଲେ? 7 ନମ୍ବରଟା ଗୋଟେ ଇମ୍ପୋର୍ଟାଣ୍ଟ ଅଙ୍କଟା ତୁମ ପାଖରେ ପଡ଼େ। ହମିଦ ଟଙ୍କାର 15%, ରସିଦ ଟଙ୍କାର 20%, ଦୁଇ ଜଣଙ୍କ ଟଙ୍କା ମିଶିକି ଏତିକି ଲେଖିବ। ଦୁହିଁଙ୍କ ଟଙ୍କା ମିଶି କେତେ? 350। ଲେଟ୍ ପ୍ରଥମେ କିଏ? ହମିଦ। ହମିଦ, ରସିଦ। ହମିଦର ଟଙ୍କା ଏକ୍ସ, ତେବେ ରସିଦର ଟଙ୍କା କେତେ ହେବ କହିଲ? ଦୁଇ ଜଣଙ୍କର ମିଶିକିରି ଯଦି 350, ତା ଦେହରୁ ଜଣଙ୍କର 100 ଟଙ୍କା, ଆଉ ଜଣଙ୍କର କେତେ? 350ରୁ ଫେଡ଼ିବା 100। ସେମିତି ଜଣଙ୍କର ଯଦି ଏକ୍ସ ଟଙ୍କା, ଆଉ ଜଣଙ୍କର କେତେ ନା 350ରୁ ଏକ୍ସ ଫେଡ଼ିବା। ତେଣୁ ସେଇ କଥା 350 ମାଇନସ୍ ଏକ୍ସ। ଓକେ, ଦୁଇ ଜଣଙ୍କ ଟଙ୍କା ହେଇଗଲା। ଏବେ ଅଙ୍କଟାକୁ ମୁଁ ଯେମିତି ଦୁଇ ଭାଗ କରିକି କରିଦେଉଛି ହେଲା। ହମିଦ ଟଙ୍କା, ରସିଦ ଟଙ୍କା, ନାଇଁ ଦୁଇ ଭାଗ କରିବାନି, ଏକାଥରେ ତ ଇକ୍ୱାଲ୍ ହେବ। କୋଶ୍ଚିନ୍ କହିଛି କ'ଣ? ହମିଦର 15% ଇକ୍ୱାଲ୍ ଟୁ ରସିଦର 20%। ଓକେ, ହମିଦ ହେଲା ଏକ୍ସ ର 15 ବାଇ 100, ରସିଦ ହେଉଛି 350 ମାଇନସ୍ ଏକ୍ସ ର 20 ବାଇ 100। ର ମାନେ ତ ଗୁଣନ। ଆଚ୍ଛା ପିଲେ, କ'ଣ କରିବା ଦେଖ, ଏପଟରୁ 100 ଏପଟରୁ 100 କାଟି ଦେଉଛି। 15 ଏକ୍ସ ସମାନ 20 ଆଦେହରେ ଗୁଣି ଦେଲେ 7000 ମାଇନସ୍ 20 ଏକ୍ସ। ସବୁ ଏକ୍ସ ପଦ ଗୋଟେ ପଟକୁ ନେଇ ଆସ। 15 ଏକ୍ସ 20 ଏକ୍ସ ମିଶିଗଲେ 7000 ହେଲା। ଦେଖାଯାଉଛି ନା ପିଲେ, ନା ତଳ ହେଇଗଲା? 35 ଏକ୍ସ ହେଲା ତୁମର 7000, ତେବେ ଏକ୍ସ ବାହାରିଲା 7000 ବାଇ 35, 200 ଟଙ୍କା। ଜଣେ ହେଲା 200 ଟଙ୍କା। ତାହେଲେ 350 ମାଇନସ୍ ଏକ୍ସ କେତେ ହେବ ନା 350 ମାଇନସ୍ 200 is equal to 150। ତାହେଲେ ହମିଦ 200, ରସିଦ ଟଙ୍କା ହେଉଛି 150, 150। ଜଣେ 150 ଟଙ୍କା, ଜଣଙ୍କର 200 ଟଙ୍କା। 8 ନମ୍ବର, ଦୁଇ ଅଙ୍କ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ଦେଖ ପିଲେ, ଦୁଇ ଅଙ୍କ ସଂଖ୍ୟା କେମିତି ତୁମେ କରିବ? ଦଶକ ଅଙ୍କ, ଏକକ ଅଙ୍କ ଆଉ ସଂଖ୍ୟା। ଏଇ ପ୍ରଶ୍ନଟା ପିଲାମାନଙ୍କୁ ଭାରି ଅଡ଼ୁଆ ଲାଗେ। ତୁମେମାନେ ଦେଖ, ଦଶକ ଅଙ୍କ ଯଦି ମନେ କରାଯାଉ 3, ଏକକ ଅଙ୍କ ମନେ କରାଯାଉ 7, ତୁମ ସଂଖ୍ୟାଟା କେତେ? 10 ଗୁଣନ 3 ଯୁକ୍ତ 7। ତୁମେ କହିବ ତ 3 7 37, କିନ୍ତୁ ଏମିତି ଲେଖିପାରିବା ନା ନାହିଁ? ଲେଖିପାରିବା। ସେମିତି ଯଦି ଦଶକ ଅଙ୍କଟା ତୁମର ଏକ୍ସ, ଏକକ ଅଙ୍କଟା ୱାଇ, 10 ଇଣ୍ଟୁ ଦଶକ ପ୍ଲସ୍ ଏକକ, ଏମିତି ଲେଖିପାରିବ ନା ନାହିଁ? ଏଠି ଯଦି ୱାଇ, ସେଠି ଯଦି ଏକ୍ସ, ସେମିତି କ'ଣ ଲେଖିପାରିବ? 10 ୱାଇ ପ୍ଲସ୍ ଏକ୍ସ। ଏଠି ମନେକର ଏକ୍ସ, ଏଠି 9 ମାଇନସ୍ ଏକ୍ସ, ତାହେଲେ ତୁମେ କ'ଣ ଲେଖିବ?
10x plus 9 minus x। ଏଠି ଯଦି 9 ମାଇନସ୍ ଏକ୍ସ, ସେଠି ଯଦି ଖାଲି ଏକ୍ସ, 10 ଇଣ୍ଟୁ 9 ମାଇନସ୍ ଏକ୍ସ ଯୁକ୍ତ ଏକ୍ସ, ଏମିତି ଲେଖିପାରିବ ନା ନାହିଁ? ଏଇଟା ମୁଁ ତୁମକୁ ଉଦାହରଣ ଗୁଡ଼ା ଦେଲି। ଏଇଟା ହେଉଛି ଏଇ ପ୍ରୋବ୍ଲେମ୍ ପାଇଁ, ଖାସ୍ କରି ଏଇ ପ୍ରୋବ୍ଲେମ୍ ପାଇଁ। ଏଠି ହେଲା ତୁମର ଦଶକ, ଏଇଟା ହେଲା ତୁମର ଏକକ। ହେଲା, ଅଙ୍କ ଦ୍ୱୟର ସମଷ୍ଟି ତୁମକୁ ଦେଇଛି 10, ଗୋଟେ ଅଙ୍କ ଏକ୍ସ ହେଲା, ଗୋଟେ ଅଙ୍କ 9 ମାଇନସ୍ ଏକ୍ସ। ବୁଝିପାରିଲ? ସେଇଟା ପାଇଁ ଲେଖିବ ଲେଟ୍ ଦଶକ ଅଙ୍କ ଏକ୍ସ, ତାହେଲେ ଏକକ ଅଙ୍କ ହେବ ତୁମର 9 ମାଇନସ୍ ଏକ୍ସ। ଦୁଇ ଅଙ୍କ ସଂଖ୍ୟାଟି କେତେ ହେବ? 10 ଇଣ୍ଟୁ ଦଶକ ପ୍ଲସ୍ ଏକକ। ୟାକୁ ଟିକେ ସମାଧାନ କରିଦେଲେ 10 ଏକ୍ସରୁ ଏକ୍ସ ଗଲେ 9 ଏକ୍ସ ପ୍ଲସ୍ 9, ଏଇଟା ହେବ ଦୁଇ ଅଙ୍କ ସଂଖ୍ୟାଟି। ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଦଶକ ଅଙ୍କ କିଏ ହେବ? 9 ମାଇନସ୍ ଏକ୍ସ, ଏକକ ଅଙ୍କ ହେବ ଖାଲି ଏକ୍ସ। ସଂଖ୍ୟାଟି ବଦଳ ସଂଖ୍ୟାଟି, ଅଙ୍କ ବଦଳ ସଂଖ୍ୟାଟି, ଅଙ୍କ ବଦଳ ସଂଖ୍ୟାଟି 10 into 9 minus x plus x ହେଲା। 10 ଗୁଣିଦେଲେ କେତେ ହେଲା? ଏଇଟା ହେଲା କେତେ ତୁମର? 90 ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ ହେଲା। ଏଠି କେତେ ହେଲା? 90 ମାଇନସ୍ 9 ଏକ୍ସ। ଏଇଟା ନାହିଁ କି ଦୁଇ ଅଙ୍କ ସଂଖ୍ୟା, ଏଇଟା ଅଙ୍କ ବଦଳିଥିବା ସଂଖ୍ୟା। ଦେଖିପାରିଲ ପିଲେ? ମନେ କରାଯାଉ ମୂଳ ଦୁଇ ଅଙ୍କ ସଂଖ୍ୟା ସେଇଟା, ଏଇଟା ଅଙ୍କ ବଦଳିଥିବା ସଂଖ୍ୟା। ପ୍ରଶ୍ନ କହିଲା ଦୁଇ ଅଙ୍କ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9, ଯଦି ଅଙ୍କ ଦ୍ୱୟ ବଦଳାଯାଏ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ। ତାହେଲେ ଏଇ ଜିନିଷଟା ଅଧିକ, ଏ ମୂଳ ସଂଖ୍ୟାଟା ହେଉଛି ତୁମର, ଏଇଟା ହେଉଛି ତୁମର ଅଧିକ ଜିନିଷଟା ହେଲା, ଏ ମୂଳ ଜିନିଷଟା ହେଉଛି ତୁମର କମ୍ ହେଲା। ମୂଳ ସଂଖ୍ୟା ଏତିକି ଥିଲା, ଅଙ୍କ ବଦଳାଇବାରୁ ଏତିକି ହେଲା। କୋଶ୍ଚିନ୍ କହୁଛି ଏଇଟା ଅଧିକା ହେଇଗଲା, ପୂର୍ବଠାରୁ କେତେ ଅଧିକା ହେଇଗଲା? 27 ଅଧିକା ହେଇଗଲା। ସେଇଟା ହେଉଛି ତୁମର ସମୀକରଣ। ଯେତେବେଳେ ତୁମେ ଲେଖିଦେବ ଯେ ବଦଳ ସଂଖ୍ୟା, ଅଙ୍କ ବଦଳ ସଂଖ୍ୟା ମାଇନସ୍ ମୂଳ ଦୁଇ ଅଙ୍କ ସଂଖ୍ୟା ସମାନେ 27 ଅଧିକା। ଅଙ୍କ ବଦଳ ସଂଖ୍ୟା ହେଲା 90 ମାଇନସ୍ 9 ଏକ୍ସ ମାଇନସ୍ ସେଟା ଥିଲା 9 ଏକ୍ସ ପ୍ଲସ୍ 9 ସମାନେ 27। ୟାକୁ ସରଳ କଲେ 90 minus 9 x minus 9 x minus 9 equal to 27। 90ରୁ 9 ଗଲେ କେତେ ପିଲେ? 81 ମାଇନସ୍ 18 ଏକ୍ସ 27। 81 minus 27 is equal to 18 X। ଦେଖାହେଉଛି ସେଣ୍ଟେନ୍ସ ଦେଖାହେଉଛି? ବେଶୀ ତଳ ହେଇଗଲା କି? ବେଶୀ ତଳ ହେଇଗଲା? ହଉ, ଠିକ୍ ଅଛି। ଏଇଠି ଡାହାଣ ପଟେ ମୁଁ କରିଦେଉଛି ସମାଧାନ। ଦେଖ, ପାଇଗଲ 18 ଏକ୍ସ 54। 18 ଏକ୍ସ ଯଦି 54, ଏକ୍ସ ହେଲା 54 ବାଇ 18, 18 ତିରି 54। ତାହେଲେ ଗୋଟେ ଅଙ୍କ 3 ପାଇଲ। ଏକ୍ସ ମାନେ ଦଶକ ଅଙ୍କ 3 ପାଇଲ। ଏକକ ଅଙ୍କ କେତେ? ଏଇଟା ଦଶକ। ଏକକ କେତେ ନା 9 ମାଇନସ୍ 3 6। ସଂଖ୍ୟାଟି କେତେ? ଦଶକ ହେଲା 3, ଏକକ ହେଲା 6। ସଂଖ୍ୟାଟି ହେଲା ତୁମର 36। ଓକେ ପିଲାମାନେ, ବର୍ତ୍ତମାନ ଏ ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅବଶିଷ୍ଟ ଅଙ୍କ ଗୁଡ଼ିକର ସମାଧାନ କରିବି।